ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅଗଷ୍ଟ ମାସ 19 ତାରିଖ, ଗୁରୁବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା? ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଗୁଡ଼ିକ କ'ଣ ରହିଛି। ଅଗଷ୍ଟ 20ରୁ 25 ଭିତରେ ବଣ୍ଟା ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ। ପାର୍ବଣ ପୂର୍ବରୁ ଗ୍ରାହକଙ୍କ ପାଇଁ ଖୁସି ଖବର, ପୁଣି କମିଲା ସୁନା ରୂପା ଦାମ। ସିଙ୍ଗଲ ଡୋଜ୍ ଟିକା କୋଭିଡ ସଂକ୍ରମଣରୁ ସାମାନ୍ୟ ସୁରକ୍ଷା ଦେଇଥାଏ। 20ରୁ ବିଏଡ୍ ବିଏଚଡି ନାମଲେଖା ଆବେଦନ ଆରମ୍ଭ। ଏଣିକି ସବୁ ସ୍କୁଲର ରଙ୍ଗ ଏକ ପ୍ରକାର ହେବ। ଏଣିକି ୟୁଟ୍ୟୁବରେ ପଢିବେ ଯୁକ୍ତ 2 ଛାତ୍ରଛାତ୍ରୀ। ସାମ୍ନାକୁ ଆସିଲା ଜିଓ ଫୋନ୍ ନେକ୍ସଟର ଫିଚର, ଶସ୍ତାରେ ମିଳୁଛି ବହୁତ କିଛି। ଖୁସି ଖବର, ଖାଇବା ତେଲ ହେବ ଶସ୍ତା। ମୋଦି କ୍ୟାବିନେଟରେ 11,040 କୋଟି ଟଙ୍କା ଯୋଜନାକୁ ମଞ୍ଜୁର। ତ ଫ୍ରେଣ୍ଡସ୍, ଏ ଆଠଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ନଜର ପକାଇବା ଆଠଟି ବିସ୍ତୃତ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ଅଗଷ୍ଟ 20ରୁ 25 ଭିତରେ ବଣ୍ଟା ହେବ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ। ଏନେଇ ଏସ୍ଓପି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଏହି କାର୍ଡ। ଏଥିପାଇଁ ସହର ଅଞ୍ଚଳରୁ ନେଇ ପଞ୍ଚାୟତ ପର୍ଯ୍ୟନ୍ତ କମିଟି ଗଠନ କରିବେ ସରକାର। ତେବେ ଯୋଜନାର ବାସ୍ତବ ଚିତ୍ର ବଦଳିବ କି ନାହିଁ, ତାହାକୁ ନେଇ ଚର୍ଚ୍ଚା। ଏହା ଭିତରେ ଯୋଜନାରେ ଅନ୍ତର୍ଭୁକ୍ତ ବିଭିନ୍ନ ସ୍ଥାନ ପାଇଁ ସରକାରୀ ସହାୟତାକୁ ବଦଳାଇବାକୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏହାକୁ କାହିଁକି ବିଚାରକୁ ନିଆଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଛି ଘରୋଇ ମେଡିକାଲ ମାଲିକ ସଂଘ। ଅଗଷ୍ଟ 15ରେ ଘୋଷଣା ହେଲା, 20ରେ ଲଞ୍ଚ କରିବେ ମୁଖ୍ୟମନ୍ତ୍ରୀ। 25 ତାରିଖ ସୁଦ୍ଧା ସମସ୍ତ ପଞ୍ଚାୟତରେ ବଣ୍ଟନ କାମ ସାରିବାକୁ ଲକ୍ଷ୍ୟ। ଏଥିପାଇଁ ପଞ୍ଚାୟତ ଠାରୁ ବ୍ଲକ ସ୍ତରୀୟ କମିଟି, ଏବେ ପୌରାଞ୍ଚଳ ୱାର୍ଡ ଠାରୁ ୟୁଏଲ୍ଏସ୍ କମିଟି ଗଠନ ହେବ। କମିଟି ଗୁଡ଼ିକରେ କିଏ କିଏ ରହିବେ, ସେ ନେଇ ପ୍ରସ୍ତୁତ ଚାଲିଛି। ଏହି କମିଟି ହିତାଧିକାରୀଙ୍କ ସମସ୍ତ ପ୍ରମାଣପତ୍ର ଯାଞ୍ଚ କରି ଯୋଗ୍ୟ ସ୍ମାର୍ଟ ହେଲ୍ଥ କାର୍ଡକୁ ବଣ୍ଟନ କରାଯିବ। ଏସ୍ଓପି ଅନୁସାରେ ସ୍ମାର୍ଟ କାର୍ଡ ପାଇବା ପରେ ହସ୍ପିଟାଲରେ ଅନ୍ୟ କୌଣସି ପ୍ରମାଣପତ୍ର ଦେଖାଇବା ଦରକାର ନାହିଁ। 64 କେବିଏର କାର୍ଡ ପଛରେ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ୱାଲେଟ୍ ରହିବ, ଯାହା ସମୟ ସୀମା ଏକ ବର୍ଷ ରହିବ। ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଥିବା ଏହି ଯୋଜନା ୱାଲେଟ୍ ସମୟ ଅଗଷ୍ଟ 31ରୁ 2022 ପର୍ଯ୍ୟନ୍ତ ଥିବାବେଳେ ପରବର୍ତ୍ତୀ ସମୟରେ ଏହା ଅପେକ୍ଷାନୃତ ରିନ୍ୟୁ ହେବ। ନମ୍ବର 2ରେ ରହିଛି, ପାର୍ବଣ ପୂର୍ବରୁ ଗ୍ରାହକଙ୍କ ପାଇଁ ଖୁସି ଖବର, ପୁଣି କମିଲା ସୁନା ରୂପା ଦାମ। 2 ଦିନ ବଢ଼ିବା ପରେ ଅଗଷ୍ଟ 18ରେ ବୁଧବାରରେ ସୁନା ଦାମ କମିଛି। ଭାରତୀୟ ସର୍ଫା ବଜାରରେ ସୁନା ଦର ଖସିଛି। 10 ଗ୍ରାମ ସୁନାର ମୂଲ୍ୟ 46,000 ଟଙ୍କା ବନ୍ଦ ହୋଇଛି। ରୂପାର ଦାମ ମଧ୍ୟ କମିଥିବା ଜଣାପଡ଼ିଛି। ରୂପା କିଲୋ ପ୍ରତି 62,000 ଟଙ୍କା ଉପରେ ରହିଛି। ଗତ ବ୍ୟବସାୟ ଦିନରେ ଦିଲ୍ଲୀ ସର୍ଫା ବଜାରରେ 100 ଗ୍ରାମ ସୁନାର ମୂଲ୍ୟ 46,480 ଟଙ୍କା ଥିଲା। ଏହା ସହ ରୂପା 62,417 ଟଙ୍କା ପ୍ରତି କିଲୋଗ୍ରାମରେ ଥିଲା। କିନ୍ତୁ ଆନ୍ତର୍ଜାତିକ ବଜାରର ଏହା ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ସୁନାର ଦାମ ବଢ଼ିଥିବା ବେଳେ ରୂପାର ଦାମ ସେମିତି କିଛି ପରିବର୍ତ୍ତନ ହୋଇନାହିଁ। ନମ୍ବର 3ରେ ରହିଛି, ସିଙ୍ଗଲ ଡୋଜ୍ ଟିକା କୋଭିଡ ସଂକ୍ରମଣକୁ ସାମାନ୍ୟ ସୁରକ୍ଷା ଦେଇଥାଏ। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲ ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଡେଲ୍ଟା ଭାଇରାଣ୍ଟ ବୃଦ୍ଧି ସମୟରେ ସିଙ୍ଗଲ ଡୋଜ୍ ଟିକା କାରଣରୁ ସୁରକ୍ଷା ପ୍ରଦାନ କରିବା ସେତେଟା ସଫଳ ହୋଇନାହିଁ। ସିଙ୍ଗଲ ଡୋଜ୍ ଟିକା କୋଭିଡ ସଂକ୍ରମଣରୁ ସାମାନ୍ୟ ସୁରକ୍ଷା ଦେଇଥାଏ ବୋଲି ଅନୁମାନରୁ ଅଧ୍ୟୟନରୁ ଜଣାପଡ଼ିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭିଡ-19 ମୃତ୍ୟୁକୁ ଏଡ଼ାଇବାରେ ଦୁଇଟି ଡୋଜ୍ ଟିକା କୋଭିସିଲ୍ଡ ଟିକା 97% ପ୍ରଭାବଶାଳୀ ଅଟେ। ନିକଟରେ ଭାରତରେ ଚିହ୍ନଟ ହୋଇଥିବା ଡେଲ୍ଟା ଭାଇରାଣ୍ଟ ସଂକ୍ରମଣ ବୃଦ୍ଧି ଘଟିଛି। ଏହି ବୃଦ୍ଧି ସମୟରେ କୋଭିସିଲ୍ଡର ପ୍ରଭାବକୁ ଆକଳନ କରିବା ଅଧ୍ୟୟନରେ କୁହାଯାଇଛି। ନମ୍ବର 4ରେ ରହିଛି, 20ରୁ ବିଡିଏ ଓ ବିଏଚଡି ନାମ ଲେଖା ଆବେଦନ ଆରମ୍ଭ। ରାଜ୍ୟରେ ବିଭିନ୍ନ ସରକାରୀ କଲେଜ ବିଏଡ୍ ଏବଂ ବିଏଚଡି ପାଠ୍ୟକ୍ରମ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଅନଲାଇନରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। 2021-23 ଶିକ୍ଷାବର୍ଷରେ 1000 ବିଏଡ୍, 50ଟି ବିଏଚଡି ନାମଲେଖା ପାଇଁ ଅକ୍ଟୋବର 7ରୁ 9 ତାରିଖ ମଧ୍ୟରେ ପ୍ରକାଶ କରାଯିବ। ଏନେଇ ସେପ୍ଟେମ୍ବର 10 ତାରିଖରେ ଆବେଦନ ପ୍ରକ୍ରିୟା ଶେଷ ହେବା ନେଇ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ମହାବିଦ୍ୟାଳୟରେ ବିଏଡ୍ ଓ ବିଏଚଡି ପାଠ୍ୟକ୍ରମକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷରେ ରାଜ୍ୟର 400 ସାଧାରଣ ଓ 6000 ସେଲ୍ଫ ଫାଇନାନ୍ସ ସିଟ୍ରେ ଛାତ୍ରଛାତ୍ରୀ ପଢ଼ିବା ପାଇଁ ସୁଯୋଗ ପାଇବେ। ଛାତ୍ରଛାତ୍ରୀଙ୍କୁ ସହାୟତା ଦେବା ପାଇଁ ନମ୍ବର ଜାରି କରାଯାଇଛି। ନମ୍ବର 5ରେ ରହିଛି, ଏଣିକି ସବୁ ସ୍କୁଲର ରଙ୍ଗ ହେବ ଏକ ପ୍ରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ବିଦ୍ୟାଳୟରେ କୋଠା ରଙ୍ଗ ଏକ ପ୍ରକାର ହେବ। ଏଥିସହିତ ସ୍କୁଲଗୁଡ଼ିକରେ ରକ୍ଷଣାବେକ୍ଷଣ, ମଧ୍ୟାହ୍ନ ଭୋଜନ ଓ ରୋଷେଇ କରିବାର କାର୍ଯ୍ୟ ଦାୟିତ୍ୱ 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ପ୍ରଦାନ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଗ ସମଗ୍ର ଶିକ୍ଷା ବୈଠକ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଡିଆଇ ମାନଙ୍କୁ ଏକ କ୍ଷମତା ପ୍ରଦାନ କରାଯାଇଛି। ଜିଲ୍ଲାରେ ଥିବା ଓଡ଼ିଶାର ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ତଦାରଖ କରାଯିବ। ସମସ୍ତ ଆଦର୍ଶ ବିଦ୍ୟାଳୟ ପାଇଁ ଜମି ମିଳିସାରିଥିବା ବେଳେ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ କାମ କରିବାକୁ ଡିଓମାନେ ପଦକ୍ଷେପ ନେବେ।
ନମ୍ବର 6ରେ ରହିଛି, ୟୁଟ୍ୟୁବରେ ଯୁକ୍ତ 2 ପିଲା ପଢ଼ିବେ ପାଠ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଘରେ ବସି ୟୁଟ୍ୟୁବରେ ପାଠ ପଢ଼ିବାର ସୁଯୋଗ ପାଇବେ। ପୂର୍ବରୁ ପ୍ରଥମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପାଠ ପଢ଼ା ହେଉଥିବା ବେଳେ ଏଥିରେ ଅନୁରୂପ ମୂଳକ ସଫଳତା ମିଳିବା ପରେ ଏବେ ଯୁକ୍ତ 2 ପିଲାଙ୍କୁ ପାଠ ପଢ଼ିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛି ଗଣଶିକ୍ଷା ବିଭାଗ। ଯେଉଁମାନେ କୋଭିଡ ମହାମାରୀ ପାଇଁ ଅଫଲାଇନରେ ବା ଅନଲାଇନରେ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ରହି ୟୁଟ୍ୟୁବରେ ସମସ୍ତ ସିଲାବସର ପାଠ ପଢ଼ିବେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ଏହା ସହ ୟୁଟ୍ୟୁବରେ ଶିକ୍ଷାଦାନ ଦ୍ୱାରା ଛାତ୍ରଛାତ୍ରୀମାନେ କୌଣସି ବିଷୟରେ ବାରମ୍ବାର ଅଧ୍ୟୟନ କରିବା ସହିତ ବୁଝିପାରିବେ। କିନ୍ତୁ ଅନଲାଇନ୍ କ୍ଲାସ୍ କରିବାରେ ଏହା ଉପାନ୍ତ ଅଞ୍ଚଳରେ ବା ନେଟୱାର୍କ ନଥିବା ଅଞ୍ଚଳରେ ପିଲାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରିବ ବୋଲି ସୂଚନା ମିଳୁଛି। ନମ୍ବର 7ରେ ରହିଛି, ସାମ୍ନାକୁ ଆସିଲା ଜିଓ ଫୋନ୍ ନେକ୍ସଟର ଫିଚର, ଶସ୍ତାରେ ମିଳୁଛି ବହୁତ କିଛି। ଚଳିତ ବର୍ଷ ପ୍ରାରମ୍ଭିକ ରିଲାଏନ୍ସ ଜିଓ ଫୋନ୍ ନେକ୍ସଟର ଘୋଷଣା କରିଛି। 10 ସେପ୍ଟେମ୍ବରରେ ରିଲିଜ୍ ହେବା ପୂର୍ବରୁ ଏହା ଫୋନ୍ ସବୁଠୁ ଭଲ ଫିଚର ଲିକ୍ ହୋଇଯାଇଛି। ଗତ ସପ୍ତାହରେ ଏହି ଫିଚର ଅନଲାଇନରେ ଲିକ୍ ହୋଇଥିବା ବେଳେ ଏବେ ଏହାର ଦାମ ମଧ୍ୟ ଲିକ୍ ହୋଇଯାଇଛି। ସୂଚନା ଅନୁସାରେ ଜିଓ ଫୋନ୍ ନେକ୍ସଟର ଦାମ 3499 ଟଙ୍କା ରହିବ। ଏଥିରେ 5.5 ଇଞ୍ଚର ଡିସପ୍ଲେ ଓ 4 ଡୁଆଲ ସିମ୍ ସ୍ଲଟ୍ ମିଳିବ। ଏଥିରେ 2500 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ମିଳିବ ବୋଲି ଜଣାପଡ଼ିଛି। ଏଥିରେ ଏକ ପଲି କ୍ୟାବିନେଟ୍ ବ୍ୟାକଅପ୍ ସହିତ ଉପରେ ଏକ କ୍ୟାମେରା ମଡୁଲାର ସପୋର୍ଟ ରହିବ। ବ୍ୟତୀତ ବ୍ୟାକ୍ ପ୍ୟାନେଲର ସ୍ପିକର ଗ୍ରିଲ୍ ସହିତ ଜିଓ ବ୍ରାଣ୍ଡ ମଧ୍ୟ ମିଳିବ। ଫ୍ରଣ୍ଟ ପ୍ୟାନେଲରେ ସେଲ୍ଫି କ୍ୟାମେରା ମଧ୍ୟ ରହିବ। ଜିଓ ଘୋଷଣା କରିଛି ଯେ ଡିଭାଇସ୍ 4G next ସହିତ ଆସିବ। ଏହା ସହିତ କମ୍ପାନୀ ଘୋଷଣା କରିଛି, ସେ ଆଣ୍ଡ୍ରଏଡର ଏକ ବିଶେଷ ଭର୍ସନ ଆଣିବ। ଏଥିରେ ଗୁଗୁଲ ଆସିଷ୍ଟାଣ୍ଟ, ଏଆଇ ଫିଲ୍ଡର ଅନେକ ପ୍ରକାର ସୁବିଧା ସାମିଲ ହେବ। ନମ୍ବର 8ରେ ରହିଛି ଖୁସି ଖବର, ଖାଇବା ତେଲ ହେବ ଶସ୍ତା। ମୋଦି କ୍ୟାବିନେଟରେ 11,040 କୋଟି ଟଙ୍କା ମଞ୍ଜୁରକୁ ଘୋଷଣା କରିଛନ୍ତି। ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। କେନ୍ଦ୍ରର ମୋଦି ସରକାର ବୁଧବାର ପାମ୍ ଅଏଲ ମିଶନ ଯୋଜନାକୁ ମଞ୍ଜୁରୀ କରିଛନ୍ତି। ଦେଶରେ ଖାଇବା ତେଲ ଉପଲବ୍ଧକୁ ବଢ଼ାଇବାକୁ 11,040 କୋଟି ଟଙ୍କା ପାମ୍ ଅଏଲ ଗ୍ରୀନକୁ ସିଗ୍ନାଲ ମିଳିଛି। ପାମ୍ ଅଏଲ ଗୋଟିଏ ପ୍ରକାରର ଖାଇବା ତେଲ। ଏହାକୁ ବିଶେଷ ଭାବରେ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଖାଇବା ତେଲ ଭାବେ ବ୍ୟବହାର କରାଯାଏ ଏବଂ ଦରଦାମକୁ ନିୟନ୍ତ୍ରଣ ଆଣିବା ପାଇଁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ବୁଧବାର ଏକ ନୂଆ ଯୋଜନା ରାଷ୍ଟ୍ରୀୟ ଖାଦ୍ୟ ତୈଳ ମିଶନ ଅଏଲ ପାମ୍ ଅଏଲ ଘୋଷଣା କରିଛି। ଏହାଦ୍ୱାରା ଭାରତରେ ପାମ୍ ଅଏଲ ତେଲ ଆମଦାନୀ କମିଯିବ ଏବଂ କୃଷକମାନଙ୍କଠାରୁ ଆମଦାନୀ ବଢ଼ିବ। ଏହା ସହିତ ଅଏଲ ଇଣ୍ଡଷ୍ଟ୍ରିକୁ ଫାଇଦା ମିଳିବ। ପାମ୍ ଅଏଲ ସମ୍ବନ୍ଧିତ ଇଣ୍ଡଷ୍ଟ୍ରି କଲେ 5 କୋଟି ଟଙ୍କା ପର୍ଯ୍ୟନ୍ତ ଅଧିକ ସହାୟତା ଦେବାକୁ ସରକାର ଘୋଷଣା କରିଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ କେନ୍ଦ୍ରରେ ଟ୍ୱିଟ୍ କରି ଲେଖିଛନ୍ତି, ସରକାର ନ୍ୟାସନାଲ ମିଶନ ଓ online national mission oil farm ଜରିଆରେ 11,000 କୋଟି ଟଙ୍କାରୁ ଅଧିକ ଟଙ୍କା ନିବେଶ କରିବେ। ଏହାଦ୍ୱାରା କୃଷକମାନେ ଉତ୍କୃଷ୍ଟ ମଞ୍ଜି ଏବଂ ଟେକ୍ନିକାଲ ସାହାଯ୍ୟ ଯଥାର୍ଥ ସହାୟତା ମିଳିବ। ଆଜି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଆଜି ଦୁଇଟି ବଡ଼ ନିଷ୍ପତ୍ତି ନିଆଯାଇଛି। ପାମ୍ ଅଏଲ ତେଲର କଞ୍ଚା ଦାମ କେନ୍ଦ୍ର ସରକାର ଧାର୍ଯ୍ୟ କରିବେ। ଏହା ସହିତ ଯଦି ବଜାରରେ ଏହାର ମୂଲ୍ୟ ହ୍ରାସ ହୁଏ, ତେବେ ଚାଷୀମାନଙ୍କୁ ଦେବାକୁ ଥିବା କ୍ଷତି ସରକାର ଡେବିଟ୍ ଜରିଆରେ ଭରଣ କରିବେ। ଏହା ବ୍ୟତୀତ ଚାଷ କରିବା ପାଇଁ ବ୍ୟବହୃତ ସାମଗ୍ରୀ ପାଇଁ ପୂର୍ବରୁ ଯେଉଁ ରାଶି ଦିଆଯାଉଥିଲା, ଏଥିରେ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଏହି ମାସ ଶେଷ ସପ୍ତାହ ସୁଦ୍ଧା ମିଳିବାର ସମ୍ଭାବନା ଅଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ଏହି ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।